ଚିଲିକା ବୁଲୁଛନ୍ତି ବିଧାୟକ, ମନ୍ତ୍ରୀ, ବାଚସ୍ପତି। ସକାଳୁ ସେମାନେ ବାହାରି ବାଲୁଗାଁ ବଡ଼କୁଲସ୍ଥିତ ପାନ୍ଥନିବାସଠାରେ ପହଞ୍ଚିଥିଲେ। ସେଠାରେ ଚିଲିକା ମଧ୍ୟରେ ଥିବା ମା କାଳିଜାଇଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି। ପରେ ଭାରତୀୟ ନୌସେନା ତାଲିମ କେନ୍ଦ୍ର ପରିଦର୍ଶନ କରିବେ। ସନ୍ଧ୍ୟାରେ ଭୁବନେଶ୍ୱର ଫେରିବା କାର୍ଯ୍ୟକ୍ରମ ରହୁଛି। ବିଧାନସଭାରୁ ସ୍ୱତନ୍ତ୍ର ବସ୍ ଯୋଗେ ଚିଲିକା ଗସ୍ତରେ ଯାଇଛନ୍ତି ବିଧାୟକ, ମନ୍ତ୍ରୀ ଓ ବାଚସ୍ପତି। ଓଟିଡିସିର ଚାରୋଟି ସ୍ୱତନ୍ତ୍ର ବସ୍ର ବି ବ୍ୟବସ୍ଥା କରାଯାଇଛି।
କାଳିଜାଇ ଗଞ୍ଜାମ ଜିଲ୍ଲା ତଥା ସମସ୍ତ ଓଡ଼ିଆ ଜାତିର ଏକ ପ୍ରତିଷ୍ଠିତ ଭଗବାନ। ଆର ଇତିହାସ ଅଛି, ଆର ପୁରାଣ ଅଛି। ପିଲାବେଳେ ପାଠ ପଢ଼ିଲାଠୁ ଆଜି ପର୍ଯ୍ୟନ୍ତ ସେଇ ପୁରାଣ ଶୁଣୁଛୁ। ଆଜି ଓଡ଼ିଶା ବିଧାନସଭାର ସମସ୍ତ ମନ୍ତ୍ରୀ, ସମସ୍ତ ବିଧାୟକ, ବିଧାୟିକା ଆଜି ଆସିଛନ୍ତି। ଖାଲି କାଳିଜାଇ ଦର୍ଶନ ନାହିଁ, କାଳିଜାଇ ମାଆଙ୍କ ଆଶୀର୍ବାଦ ନେଇକି ତାଙ୍କ ଜୀବନ ପଥରେ ଆଗକୁ ବଢ଼ିବା ପାଇଁ। ତା ସାଥିରେ ଆମର ଏଠି ଯେଉଁ ନେଭାଲ୍ ବେସ୍ ରହିଛି, ସେ ନେଭାଲ୍ ବେସ୍ରେ ଯେଉଁ ପ୍ରତି ବର୍ଷ 3000 ଉର୍ଦ୍ଧ୍ୱ ଯୁବକ ଟ୍ରେନିଂ ନେଇକି ଭାରତୀୟ ନୌସେନା ଯୋଗ ଦେଉଛନ୍ତି, ସେମାନେ କେମିତି ଟ୍ରେନିଂ ନେଉଛନ୍ତି ତାକୁ ଦେଖିବୁ, ଚିଲିକା ପ୍ରଦର୍ଶନ କରିବୁ, କାଳୀ ମାଆଙ୍କ ଦର୍ଶନ କରିବୁ। ଏ ସମସ୍ତ କାମ କରିବା ପାଇଁ ଆଜି ଆସିଛୁ। 22,000 ପକ୍ଷୀ ନଳବଣକୁ ଆସନ୍ତି, ତା ସିଜନରେ ଆସେ।
ଏଠିକି ଆସ ଭାଇ, ଏଇଠିକି ଆସ, ଏଇଠି ମୋ ପାଖରେ ଭାଇ, ଏଇଠି ମାଡ଼ି ଆସ, ଏଇଠିକି ଆସ।
ଅବଶ୍ୟ ବର୍ତ୍ତମାନ ସିଜନ ନାହିଁ। ଯଦି ସିଜନ ଥାନ୍ତା, ମୁଁ ନିଶ୍ଚିତ ଭାବରେ ସମସ୍ତ ବିଧାୟକଙ୍କୁ ସାଥିରେ ନେଇକରି ନଳବଣକୁ ଯାଇଥାନ୍ତି।